22 ମେ 2025 ସେଦିନଟି ଭାରତୀୟ ସେନା ପାଇଁ ଯେତିକି ଗର୍ବ ଆଣିଥିଲା, ସେତିକି ଦୁଃଖ ବି ଆଣିଥିଲା। ମାତ୍ର 6 ମାସ ପୂର୍ବେ 14 ଡିସେମ୍ବର 2024ରେ ନିଯୁକ୍ତି ପାଇଥିବା 23 ବର୍ଷୀୟ ଲେଫ୍ଟନାଣ୍ଟ ଶଶାଙ୍କ ତିୱାରୀ ସିକିମର ଉତ୍ତର ଅଞ୍ଚଳରେ ଏକ ଅପରେସନାଲ ମିଶନ ସମୟରେ ତାଙ୍କ ସହକର୍ମୀଙ୍କ ଜୀବନ ବଞ୍ଚାଇ ସବୁଠାରୁ ବଡ଼ ବଳିଦାନ ଦେଇଥିଲେ। କଥାରେ ଅଛି, ଏମିତି ବି କିଛି ସମ୍ପର୍କ ଥାଏ ଯାହାର ନାମ ଦେଇ ହୋଇନଥାଏ। ତାକୁ ଗୋଟିଏ ହିଁ ନାଁ ଦିଆଯାଇପାରେ, ସେ ହେଉଛି ବନ୍ଧୁ। କୁହାଯାଏ, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆଉ ଏହା ବାସ୍ତବ ଜୀବନରେ ପ୍ରମାଣିତ କରି ଦେଖାଇଛନ୍ତି ସେମିତି ଜଣେ ବନ୍ଧୁ, ଯିଏ ନିଜ ସହକର୍ମୀଙ୍କୁ ବଞ୍ଚାଇବାକୁ ଯାଇ ନିଜେ ଜୀବନ ହାରିଛନ୍ତି। ଜଣେ ଅଗ୍ନିବୀରଙ୍କୁ ବଞ୍ଚାଇବା ସମୟରେ ସିକିମ୍ ସ୍କାଉଟ୍ସର ଲେଫ୍ଟନାଣ୍ଟ ଶଶାଙ୍କ ତିୱାରୀ ନିଜ ଜୀବନକୁ ବଳିଦାନ ଦେଇଥିଲେ। ହଁ ଆଜ୍ଞା, ଏଭଳି ଏକ ଦୁଃଖଦ ଘଟଣା ଘଟିଥିଲା ସିକିମ୍ରେ। ପାଣିର ପ୍ରଖର ସୁଅରେ ଭାସି ଯାଉଥିଲେ ଜଣେ ଯବାନ। ସହକର୍ମୀଙ୍କୁ ବଞ୍ଚାଇବା ପାଇଁ ପାଣିରେ ଡିଆଁ ମାରିଥିଲେ 23 ବର୍ଷୀୟ ଶଶାଙ୍କ ତିୱାରୀ। ଘଟଣାଟି ମେ 22 ତାରିଖରେ ଘଟିଥିଲା। ହେଲେ ସହକର୍ମୀଙ୍କୁ ବଞ୍ଚାଇବା ବେଳେ ନିଜେ ପାଣିର ପ୍ରଖର ସୁଅରେ ଭାସିଯାଇ ପ୍ରାଣ ହରାଇଥିଲେ। ସେ 6 ମାସ ତଳେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଅଧିକାରୀମାନେ କହିଛନ୍ତି ଯେ ଲେଫ୍ଟନାଣ୍ଟ ଶଶାଙ୍କ ବୀରତ୍ୱପୂର୍ଣ୍ଣ କାର୍ଯ୍ୟ ଭାରତୀୟ ସେନାର ମୂଳ ମୂଲ୍ୟବୋଧ, ନିସ୍ୱାର୍ଥପର ସେବା, ବିଶ୍ୱସ୍ତତା ଏବଂ ସୈନିକଙ୍କ ମଧ୍ୟରେ ଅତୁଟ ବନ୍ଧନର ଏକ ଜ୍ୱଳନ୍ତ ଉଦାହରଣ। ସୂଚନା ଥାଉ ଯେ ଲେଫ୍ଟନାଣ୍ଟ ଶଶାଙ୍କ ତିୱାରୀଙ୍କୁ 6 ମାସରୁ କମ୍ ସମୟ ହେବ, ଅର୍ଥାତ୍ ଡିସେମ୍ବର 2024ରେ ନିଯୁକ୍ତି ଦିଆଯାଇଥିଲା। ସେ ଏକ ରୁଟ୍ ଓପନିଂ ପେଟ୍ରୋଲର ନେତୃତ୍ୱ ନେଉଥିଲେ। ଭବିଷ୍ୟତର କାର୍ଯ୍ୟ ପାଇଁ ପ୍ରସ୍ତୁତ ହେଉଥିବା ଏକ ଟାକ୍ଟିକାଲ ଅପରେଟିଂ ବେସ୍ରେ ପହଞ୍ଚିବା ପାଇଁ ପାଟ୍ରୋଲିଂ ଦଳ ଏକ କଷ୍ଟକର ପାହାଡ଼ିଆ ପଥ ଦେଇ ଯାଉଥିଲା। ତେବେ ସକାଳ ପ୍ରାୟ 11ଟା ସମୟରେ ଦଳର ଜଣେ ସଦସ୍ୟ ଅଗ୍ନିବୀର ଷ୍ଟିଫେନ୍ ସୁବା ଏକ କାଠ ପୋଲ ପାର ହେଉଥିବା ସମୟରେ ଖସିପଡ଼ି ଦ୍ରୁତ ପ୍ରବାହିତ ପର୍ବତ ଜଳପ୍ରପାତରେ ଭାସି ଯାଇଥିଲେ। ଲେଫ୍ଟନାଣ୍ଟ ଶଶାଙ୍କ ସହ ଆଉ ଜଣେ ସୈନିକ ନାୟକ ପୁକାର କଟିଲ ମଧ୍ୟ ତୁରନ୍ତ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଖର ଜଳକୁ ଡେଇଁଥିଲେ। ସେମାନେ ବୁଡ଼ି ଯାଉଥିବା ଅଗ୍ନିବୀରଙ୍କୁ ବଞ୍ଚାଇବାରେ ସଫଳ ହେଲେ। ହେଲେ ପ୍ରଖର ସ୍ରୋତରେ ଲେଫ୍ଟନାଣ୍ଟ ଶଶାଙ୍କ ତିୱାରୀ କିନ୍ତୁ ଭାସି ଯାଇଥିଲେ। ଯାହା କୁହାଯାଉଛି କି ପାଟ୍ରୋଲିଂ ଦଳର ଅକ୍ଳାନ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ରକ୍ଷା କରାଯାଇ ପାରିଲା ନାହିଁ। ସକାଳ ପ୍ରାୟ 11ଟା 30 ମିନିଟ୍ ସମୟରେ ତାଙ୍କ ମୃତଦେହ 800 ମିଟର ତଳୁ ଉଦ୍ଧାର କରାଯାଇଥିଲା। ତେବେ ଆଜିର ସ୍ୱାର୍ଥବାଦୀ ଦୁନିଆରେ ଏଭଳି ବନ୍ଧୁତା ଯେ ଜୀବିତ ଅଛି, ତାହା ପ୍ରମାଣିତ କରି ଦେଖାଇଛନ୍ତି ଲେଫ୍ଟନାଣ୍ଟ ଶଶାଙ୍କ ତିୱାରୀ। Bureau report, K news Odisha.